ବିଧାନସଭା କେମିତି ଚାଲିବ? ମୁଖ୍ୟମନ୍ତ୍ରୀ ବାହାରେ ବୁଲିବେ? ଗୋଟେ ନବ ଦାସ ତମ ସହଯୋଗୀ ଥିଲେ, ଗୋଟେ କ୍ୟାବିନେଟ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ତାକୁ ଗୁଳି କରି ମାରିଦିଆଗଲା। ତା ଝିଅ କହୁଛି ଯୋଉ ଅନୁସନ୍ଧାନ ହଉଛି ଶୀତଳ ହେଇଗଲାଣି, କୋଲ୍ଡ ଷ୍ଟୋରେଜକୁ ପଠେଇ ଦିଅ। ଲଜ୍ଜା ଲାଗୁନି ଏଭଳିଆ ତା ଝିଅ କହୁଛନ୍ତି? ସେଇ ଦଳରେ ଆମେ ବୋବେଇଲୁ ବାରମ୍ବାର ନାହିଁ। ଖାଲି କେବଳ ହାଇକୋର୍ଟର ଗୋଟେ ସିଟିଂ ଜଜକୁ ପଠେଇଦେଲେ ସବୁ ବାହାର କରିଦେବ? କେତେ ଲୋକ ଏଥିରେ ଅଛନ୍ତି, କେତେ କଥା ଚର୍ଚ୍ଚା ହଉଛି। କିଏ କହୁଛି ଏଥିରେ କୋଇଲା ଡିଲ୍ ହେଇଛି, ଲୁହାପଥର ଡିଲ୍ ହେଇଛି, କିଏ କହୁଛି ଗାଡ଼ି ଡିଲ୍ ହେଇଛି, କିଏ କହୁଛି ଟ୍ରକ୍ ଡିଲ୍ ହେଇଛି, କିଏ କହୁଛି ସପ୍ଲାଇ ଡିଲ୍ ହେଇଛି। କେତେ ପ୍ରକାର ଡିଲ୍ରେ ବିସ୍ଫୋରଣ ହେଇଛି। ମୋ ବୋପା ମା, ସମସ୍ତେ କହିଛନ୍ତି। ଅନୁସନ୍ଧାନ କାହିଁ? କାହିଁ କୋଉଠି ଅନୁସନ୍ଧାନ ହେଲା? କଣ ହେଲା? ଅରୁଣ ବାବୁ ଯୋଉଟା କହିଛନ୍ତି ଏଇଟା ଠିକ ନୁହଁ। କାରଣ ଜୟନାରାୟଣ ମିଶ୍ର ଯାହାହେଲେ ଜଣେ ରେସପେକ୍ଟ ଲୋକ, ବିରୋଧୀ ଦଳ ନେତା, ତାଙ୍କୁ ଗୋଟେ କ୍ରାକ୍ ଫ୍ରାକ୍ ଏମିତି କହିବାଟା ମୁଁ ଭାବୁଛି ଭଲ ହଉନି। ଅରୁଣ ସାହୁ ଜଣେ ପୋଖତ ଲୋକ, ଜ୍ଞାନୀ ଲୋକ, ଭଲ ମନ୍ତ୍ରୀ, ଭଲ କାମ କରିଛନ୍ତି। କିନ୍ତୁ ଏମିତି ଶସ୍ତା ମାନେ କମେଣ୍ଟସ୍ ଜୟରାମ ମିଶ୍ରକୁ ଦେବାଟା ମୁଁ ଠିକ ହେଇନି। ସାନ ଭାଇ ସେ ଆମର, ମୁଁ ତାଙ୍କୁ କହିବି କଣ କରାଯିବ। ଗୋଟେ ଅନ୍ୟାୟ ହେଇଛି, ଏଡ଼େ ବଡ଼ ଅନ୍ୟାୟ ହେଇଛି, ତାପରେ ଗୋଟେ କିଛି ଅନୁସନ୍ଧାନ ନାହିଁ। ଆମେ ଲୋକଙ୍କୁ ଜଣେଇବୁନି ଏ ଅନ୍ୟାୟର ଅନୁସନ୍ଧାନ କିଛି ହଉନି, ସେ ରେଜଲ୍ଟ କଣ ପାଇବେ?
ବିଧାନସଭା ଗାରିମା ନଷ୍ଟ ହଉନି ମୁଖ୍ୟମନ୍ତ୍ରୀ?
ନାଇଁ, ସେଟା ନାଇଁ। ମୁଖ୍ୟମନ୍ତ୍ରୀ ନିଜେ ଆସିକି ଷ୍ଟେଟମେଣ୍ଟ ଦଉନାହାନ୍ତି? କହିଲେ ଆମେରିକାରୁ ଟିମ୍ ଆଣିବି। ଆମେରିକାରୁ ଆଣନ୍ତୁ, ନହେଲେ ଚନ୍ଦ୍ର ଲୋକରୁ ଆଣନ୍ତୁ, ନହେଲେ ସୂର୍ଯ୍ୟ ଲୋକରୁ ଆଣନ୍ତୁ, ଇନକ୍ୱାରି କରି ବାହାର କରନ୍ତୁ। ପୁରା ଏଡ଼େ ବଡ଼ ଘଟଣା ଘଟିଛି।